Hello guys, welcome to my mini vlog. ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଅଦ୍ଭୁତ ପ୍ରକାରର ଜିନିଷ, ଯୋଉଟାକି ଆମ ମାଇକ୍ରୋବାୟୋଲୋଜି ପିଲାଙ୍କର ଜୀବନ। ଏଇଠୁ ହିଁ ଆମ ଦିନ ଆରମ୍ଭ, ଏଇଠି ହିଁ ଆମ ଦିନ ଶେଷ। ଆଉ ସ୍ପେଶିଆଲି ଝିଅମାନଙ୍କର ମନ ଶାନ୍ତି ସପିଂରେ। ସୋ ଆମେ ଚାଲିଗଲୁ ସପିଂ କରିବାକୁ, କାହିଁକି ନା ଦିନ ହେଲା ଆମେ କିଛି ସପିଂ କରିନଥିଲୁ। ସୋ ଆଜି କଲେଜରୁ ରିଟର୍ନ କଲାବେଳେ ରିଷିତା ଆଉ ମୁଁ ଚାଲିଗଲୁ ବିଶାଲ ମେଗାମାର୍ଟକୁ। ସେଠିକୁ ଗଲା ପରେ ମୁଁ ଫାଷ୍ଟ ଦୌଡ଼ିକି ପଳାଇଲି ଟେଡି ସେକ୍ସନକୁ। ସେଠିକି ଗଲା ପରେ ଗୋଟେ ସୁନ୍ଦର ଟେଡିକୁ ଧରିକି ତା ସହିତ ଖେଳିଲି ଆଉ ତାର ପ୍ରାଇସ୍ ଦେଖିଲା ପରେ ଚୁପଚାପ ଥୋଇଦେଲି, କାହିଁକି ନା ମୁଁ ନିଜ ପାଇଁ ଏତେ ଟଙ୍କା ଦେଇକି ତ ଟେଡି କିଣିପାରିବିନି। ତାପରେ ଷ୍ଟାର୍ଟ ହେଇଗଲା ଆମ ଦି ଜଣଙ୍କର ପାଗଳାମି। ଆମେ ସପିଂ ମଲ୍ ନୁହଁ ତ ଆମେ ଗେମିଂ ଜୋନ୍କୁ ଆସିଯାଇଛୁ ଆଉ ଖେଳରେ ମାତି ଯାଇଛୁ। ସପିଂ କରିକି ତ ମନ ଶାନ୍ତି ହେଇଗଲା। ଏବେ ଆସିଗଲା ପେଟ ପୂଜାର ସମୟ। ଫାଷ୍ଟ ଗୁପଚୁପ୍ ଖାଇନେଲୁ ଆଉ ବଡ଼ା ପାव ପ୍ୟାକ୍ କରିକି ମୁଁ ରୁମ୍କୁ ଆଣିକି ଆସିଗଲି। ହେଲେ ସେତିକିରେ କ'ଣ ମୋ ପେଟ ପୁରିଛି? ଦେନ୍ ମୁଁ ଲାଗି ପଡ଼ିଲି ଡିନର ପ୍ରିପାରେସନରେ ଆଉ ଡିନରରେ ବନେଇଦେଲି ଅଣ୍ଡା ତଡ଼କା। ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe ନିହାତି କରିବେ। Thank you.